କ'ଣ କହିବେ, ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଧାରଣା, ଦାବି ପୂରଣ ସକାଶେ ସରକାର କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ବହୁତ ଦୁଃଖ ଲାଗୁଛି। ବିଗତ ସରକାର ପାଖରୁ ଆମେ ବି ଅନୁରୋଧ କରିକି ଆସିଛୁ, ଏବେ ବି ମୋହନ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଆମେ ଭାବିଛୁ ମୋହନ ସରକାର ବହୁତ ଦୟାଳୁ, ବହୁତ କାମ କରୁଛନ୍ତି। ଯେତେବେଳେ ଆମେ ଯେହେତୁ ସରକାରୀ ଚାକିରିଆ, ଯେତେବେଳେ ଯେଉଁ ସମୟରେ ଯେଉଁ ସରକାର ଆସନ୍ତି, ସିଏ ହେଉଛନ୍ତି ଆମ ସରକାର। ତେଣୁ ମୋହନ ସରକାରଙ୍କୁ ଆମେ ବହୁତ ନିବେଦନ କରୁଛୁ, ସେ ଏତେ କାମ କରୁଛନ୍ତି, ଆମ ଦୁଃଖ କ'ଣ ସେ ବୁଝୁନାହାନ୍ତି? ଆମର ଦାବି ଗୁଡ଼ିକ ନ୍ୟାଯ୍ୟ ଦାବି, ଯଥାଶୀଘ୍ର ପୂରଣ କଲେ ଆମେ ଖୁସି ହୋଇ ଆମେ କର୍ମକ୍ଷେତ୍ରରେ ଜୋର ଦେବୁ, ପେସେଣ୍ଟମାନଙ୍କ କଥା ବୁଝିବୁ। ନହେଲେ ସେ ରାଗି ଯାଇ ଆମ ଉପରେ କହୁଛନ୍ତି ଏସ୍ମା ଲଗେଇବେ। ଏସ୍ମା ଲଗେଇଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? କେବେ ବି ସମସ୍ୟାର ସମାଧାନ ହେବ ନାହିଁ। ରୋଗୀମାନେ ଯେମିତି ହନ୍ତସନ୍ତ ହେଉଥିଲେ, ସେମିତି ହନ୍ତସନ୍ତ ହେବେ। ଆମର ବେଶୀ ସମୟ ନାହିଁ, ଆମର ଦାବି ଗୁଡ଼ିକ ବହୁତ ନ୍ୟୁନ। ସେ ଯଦି ଚାହିଁବେ, ଅଧଘଣ୍ଟେ ଘଣ୍ଟେ ଯଦି ଆମ ସହିତ ଖାଲି ଆଲୋଚନା କରିବେ, ଆମ ସଂଘ ସାଥିରେ ଆଲୋଚନା କରିବେ, ତାହେଲେ ନିହାତି ଗୋଟେ କିଛି ନିଷ୍କର୍ଷ ବାହାରିବ। ତେଣୁ ବେଶୀ କିଛି ସମୟ ନାହିଁ। 4 ଦିନ ହେଲା ପହଞ୍ଚିଲାନି। ଆମେ ବି ଦେଖୁଛୁ ଲୋକ ଗୁଡ଼ା ହନ୍ତସନ୍ତ ହେଉଛନ୍ତି, ଏପଟ ସେପଟ ହେଉଛନ୍ତି ପେସେଣ୍ଟ ଗୁଡ଼ାକ। ଆମକୁ ଦୁଃଖ ଲାଗୁଛି। ଦୁଃଖ ଲାଗିଲେ ବି ଆମେ କିଛି କହିପାରୁନୁ, କ'ଣ କରିବୁ? ଆମର ଦାବି ଯଥାଶୀଘ୍ର ସରକାର ଗ୍ରହଣ କରନ୍ତୁ, ସମାଧାନ କରନ୍ତୁ, ଦେଲେ ଆମେ ଯାଇ ଆମର କର୍ମକ୍ଷେତ୍ରରେ ଯୋଗ ଦେବୁ। ଆଉ ଏସ୍ମା ଲଗାଇ ଆମକୁ ଡରାନ୍ତୁନି। ଡରିଲେ ଆମେ ନିଶ୍ଚିନ୍ତ ଏସ୍ମାକୁ ବି ହସି ହସି ସ୍ୱାଗତ କରିବୁ। ଆମେ ଜେଲ୍ ଭର ଆନ୍ଦୋଳନ ବି କଲେ ବି ଆମେ ଖୁସି ଖୁସିରେ ଯିବୁ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମୁନିଆର ଯାହା ଭର୍ସନ, ଏଠି ବି ଆମର ସେଇ ଭର୍ସନ। ଆମ କଥା ବୁଝନ୍ତୁ ସରକାର। ଆମ କଥା ଶୀଘ୍ର ବୁଝିଲେ ଆମେ ଶୀଘ୍ର ଯାଇ ଆମର କର୍ମକ୍ଷେତ୍ରରେ ଯୋଗ ଦେବୁ, ଆମ କାମ ହସି ହସି କରିବୁ। ପେସେଣ୍ଟମାନେ ଖୁସି ରହିବେ, ଆମେ ଖୁସି ରହିବୁ, ଆମ ପିଲା ଛୁଆ ସମସ୍ତେ ବି ଖୁସିରେ ରହିବେ, ସରକାର ବି ଖୁସି ହେବେ। ଜୟ ହିନ୍ଦ।
ସରକାର ଟିକେ ଆମେ ଯେଉଁ 10 ଦଫା ଦାବି ଦେଇଛୁ, ବହୁତ ଦିନରୁ ଏଇଟା ମାନେ ଦେଇ ଆସିଛୁ, ଏଇଟା କିଛି ନୂଆ ଦାବି ନୁହଁ। ତେଣୁକରି ଏଇଟା ତୁରନ୍ତ ସରକାର ମାନେ ପେସେଣ୍ଟମାନଙ୍କର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି, ଆମେ ଯେହେତୁ ଗୋଟେ ହସ୍ପିଟାଲର ମେରୁଦଣ୍ଡ, ଆମେ ନଥିଲେ ବି ମାନେ ହସ୍ପିଟାଲ ଚାଲୁନାହିଁ। ଲୋକମାନେ ବି ବହୁତ କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ସେଇଟା କାହିଁକି ସରକାରଙ୍କର ଦୃଷ୍ଟିଗୋଚର ହେଉନି? ଆ ଉପରେ ଟିକେ ତୁରନ୍ତ ଧ୍ୟାନ ଦେଇ ଏହାର ସମସ୍ୟାର ସମାଧାନ ନିଜେ ବାହାର କରନ୍ତୁ। ଏମିତି ସେ ସ୍ୱାଗତ ନ କରନ୍ତୁ ଯେମିତିକି ଲୋକମାନେ ରାଜରାସ୍ତାକୁ ଓହ୍ଲେଇ ଆସିବେ। ଆମେ ତ ଓହ୍ଲେଇଛୁ, ପୁଣି ଲୋକମାନେ ଯେତେବେଳେ ଆସିବେ, ସେତେବେଳେ ସରକାର ଚାହିଁଲେ ବି ଆଉ କିଛି ତାଙ୍କ ହାତରେ ନଥିବ। ଯଦି ଗୋଟେ ଆକ୍ସିଡେଣ୍ଟାଲ, ହଠାତ୍ କେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା, ଯଦି 100 ଜଣ ରୋଗୀ ପଳେଇ ଆସିବେ, ଯେଉଁଠି ଆମେ ଟ୍ରେନ୍ ନର୍ସିଂ ଅଫିସର ମାନେ କାମ କରୁଛୁ, ସେଇଠି ଷ୍ଟୁଡେଣ୍ଟମାନଙ୍କୁ ନେଇକି ଚଲାଉଛନ୍ତି, ସେଇଟା କେତେ ଦୂର ଜେନ୍ୟୁନ୍, କେତେ ଦୂର ମାନେ ସେଇଟା ମାନେ ପବ୍ଲିକ୍ ହିଁ ସେଇଟା ନ୍ୟାୟ ଦେବେ। ତେଣୁକରି ଆମେ ସରକାରଙ୍କୁ ମାନେ ଅନୁରୋଧ କରୁଛୁ ଯେ ତୁରନ୍ତ ଆମର ଯେଉଁମାନେ ଓଏନ୍ଏର ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ତାଙ୍କୁ ଡାକିକି କେମିତି ଏଇଟାର ଆଲୋଚନା କରନ୍ତୁ, ତାର ବିକଳ୍ପ ବାହାର କରନ୍ତୁ, ଯାହା ବି କରନ୍ତୁ, ସେଇଟା ଲିଖିତ ସେ ଆମକୁ ଦିଅନ୍ତୁ, ଯେଉଁଥିପାଇଁ କି ଆମେ ଯାଇକି ରୋଗୀ ସେବାରେ ଆମେ ଯୋଗ ଦେବୁ। ଯେମିତି ଆମ ଦ୍ୱାରା ମାନେ ଏଇ ଭୁଲ କିଏ ମରିଗଲା, କିଏ କ'ଣ ହେଲା, ଆମେ ବି ସେଇଟା ଚାହୁଁଛୁ ଆମ ଦ୍ୱାରା ସେମିତି କିଛି ନ ହଉ, କିନ୍ତୁ ଏଇଟା ପାଇଁ ସରକାର ତୁରନ୍ତ ଧ୍ୟାନ ଦେବା ଦରକାର। ସରକାର ଜଲ୍ଦି ତୁମେ ଆମ କଥାକୁ ଧ୍ୟାନ ଦିଅ। ଆମର ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଭୁବନେଶ୍ୱରରେ ଅଛନ୍ତି ଷ୍ଟେଟ୍ ତରଫରୁ, ସେମାନଙ୍କୁ ଡାକି ଆଲୋଚନା କରି ତାଙ୍କୁ ତୁରନ୍ତ ଲିଖିତ କ'ଣ ଦେଇକି ଏଇଟା ସମସ୍ୟାର ସମାଧାନ କରନ୍ତୁ। ଏଇଟା ହିଁ ଆମର ଅନୁରୋଧ ସମସ୍ତଙ୍କର।